ଆପଣ ଯଦି ଦେଖିବେ ସବୁଥିରେ ଏଠି ଖାଲି ମାନେ ଫିଗର୍ସ ଆଜ୍ଞା, ଯୋଉମାନେ ଇକୋନୋମିକ୍ସ ଜାଣିଛନ୍ତି, ଯୋଉମାନେ ମ୍ୟାଥମେଟିକ୍ସ ଜାଣିଛନ୍ତି, ସେ ଫିଗର୍ସ କେମିତି ତିଆରି ହୁଏ ସମସ୍ତେ ଜାଣିଛନ୍ତି। It is all about numerator, denominator. It is all about fudging data. କଥା ହେଲା, ଆପଣ ଲୋକଙ୍କୁ ଭୁଆଉନାହାନ୍ତି, ଜନସାଧାରଣ ପୁରା ପିଞ୍ଚ କରୁଛି। ଆପଣ ମନ କି ବାତ କରୁଛନ୍ତି, ମନ କି ବାତ ଆପଣ କାହିଁ କରୁଛନ୍ତି? ଆପଣ ଲୋକଙ୍କ ମନ କି ବାତ କାହିଁ ଶୁଣୁନାହାନ୍ତି? ଆପଣ ଯଦି ନିର୍ଦ୍ଦିଷ୍ଟ ଭାବେ ଇଲେକ୍ସନ ହେଇଗଲା, ଆଉ ଅଳ୍ପ ଦିନ ଆପଣ ସରକାର ଯିବ, ନିଶ୍ଚିତ ଭାବେ ଯିବ। କିନ୍ତୁ ଆପଣ ଏଠି ସମୟ ଦଉଛନ୍ତି ଯେ 36 ମାସ, ମାନେ 3 ବର୍ଷ, ଆମେ 3 ବର୍ଷ ଅନୁଭବ କରିବୁ, 2021 କରିବୁ, 2022ରେ କରିବୁ। ଡବଲ ସରକାର କୋଉଠି ପାରିବ କି? ଆପଣ ଜନସାଧାରଣଙ୍କୁ ପଚାରିଛନ୍ତି କେବେ? ଜନସାଧାରଣ ଆପଣଙ୍କୁ ମାନେ କରିକି ରଖିବେ। This is not confidence, this is over confidence. ଏଇ ଯୋଉ ଓଭର କନଫିଡେନ୍ସ ଅଛି, ସେ ଓଭର କନଫିଡେନ୍ସ ତାକୁ ଡୁବେଇବ। ଏଇ ଯୋଉ ଆରୋଗେନ୍ସ ଅଛି, ସେ ଆରୋଗେନ୍ସ ତାକୁ ଡୁବେଇବ।
ବର୍ତ୍ତମାନ କଥା ହଉଛି ଓଭର କନଫିଡେନ୍ସ କଥା ମାନବ କହୁଥିଲେ ଯଦି ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଆଗକୁ ଏଇଥିପାଇଁ ଆସୁଛି ଯେ ଯେତେବେଳେ ମାନେ ଇଣ୍ଡିଆ ସାଇନିଂ ତାକୁ ଆଗକୁ ଆଣିକିରି ଏନଡିଏ ସରକାର ଖରାପ ହେଇଥିଲା, ତ ଇଏ ସେ ପ୍ରସଙ୍ଗ ଆଗକୁ ମାନେ ଆସିବ କି? ସେଭଳି ପ୍ରସଙ୍ଗ ଆଗକୁ ଦେଖିବାକୁ ମିଳିବ କି?
ଡିବେଟ୍ ଦେଖୁଥିଲି, କଥା ହଉଛି ଯେ ଗୋଟେ ପଟେ ମାନନ୍ଦ କହିଲେ ଯେ ଆମେ 2008 ରିନେମ୍ କଲୁ, ବର୍ତ୍ତମାନ କହୁଛନ୍ତି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ଏୟାରପୋର୍ଟ ତିଆରି କରୁଛୁ।
ଟଙ୍କା ଦବ ରାଜ୍ୟ ସରକାର। ଫାଙ୍କା ରହିଲା।
ବର୍ତ୍ତମାନ ଦ୍ୱିତୀୟ କଥା ହେଲା
ମିନିମମ୍ ଦିଅନ୍ତୁ, ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ଦିଗରେ କେନ୍ଦ୍ର ସରକାର ବେଶୀ କ୍ଷତି, ସେ ପ୍ରସଙ୍ଗ ସେ ଉଠେଇଛି।
ମୁଁ କହିବା କଥା, ପେଟ୍ରୋଲ ଡିଜେଲ ଗୋଟେ ଭିନ୍ନ ପ୍ରସଙ୍ଗ, ଏୟାରପୋର୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଅଲଗା ବିଷୟ। ଏଠି ଏବଂ ମ୍ୟାଡ଼ାମ ଯଦି କହୁଥିଲେ ଯେ ସେଠି ଗୋଟେ ଏୟାରପୋର୍ଟ ଚଲାନି ଇଣ୍ଟରନାଲ ହାଇୱେ ଦରକାର। ଏବଂ ଆଉ ଗୋଟେ କଥା ମନେ ରଖିବା କଥା, 2008 ମସିହାରେ ମଧ୍ୟ ଏଠି ବିଜେପି ସରକାର ଥିଲା ଏବଂ ସେଠି କେନ୍ଦ୍ର ସରକାର ଥିଲା, ତାଙ୍କ ସରକାର ଥିଲେ। ସେତେବେଳେ ମଧ୍ୟ ଜମି ଯୋଗାଇ ଦେଇପାରିଥାନ୍ତେ, ସେ ପଇସା ଦେଇପାରିଥାନ୍ତେ, ଏୟାରପୋର୍ଟ ଦେଇପାରିଥାନ୍ତେ।
ଉଡ଼ାନ ଯୋଜନା କଲେ ଆଉ ପର୍ଟିକୁଲାର କେତେଟା ଏୟାରଷ୍ଟ୍ରିପ୍ ମଧ୍ୟ ରହିଛି, ଓଡ଼ିଶା ଭିତରେ ମଧ୍ୟ ରହିଛି, ଯୋଉଟା ବ୍ୟବହାର ହଉଛି। ସେ କାହିଁକି ଏ ଚାରିଟାକୁ ବାଛିଲେ? ସେ ନିଶ୍ଚିତ ଭାବରେ ତା ଉପରେ ଗୋଟେ ସର୍ଭେ କରିଥିବେ, ସେଥିପାଇଁ ତ କରିଛନ୍ତି। ଆଜି କାହିଁକି ଯେତେବେଳେ ସର୍ଭେ କରିକି ଏ କଥାକୁ ପ୍ରକାଶରେ ମାନେ କହିଛନ୍ତି ଯେ ଏଇ ଚାରିଟାକୁ ଆମେ ଟେକ୍ ଓଭର କରୁଛୁ ଆଉ ଏଇଥିରେ କାମ ହବ, କାହିଁକି ସେ ନିଶ୍ଚିତ ଭାବରେ ଲୋକ ପଚାରିବେ। ସେ ଯୋଉ ଜାଗାରେ ଓଡ଼ିଶାବାସୀ ଆଜି ପଚାରିବାକୁ ଚାହୁଁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଇଏ ଯୋଉ ତିନୋଟିର ଅବସ୍ଥା କଣ? ଯେମିତି ଆଇଜିଏଚ୍ କଥା, ଆଜି ହସ୍ପିଟାଲ କଥା କହୁଥିଲେ, ସ୍ୱାସ୍ଥ୍ୟ କଥା କହୁଥିଲେ, ଆମେ ଟିକେ ଆଜି ପଚାରିବାକୁ ଚାହୁଁଛୁ।
ଝାରସୁଗୁଡ଼ା ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ନାହିଁ ଯେ ଏଇ ଝାରସୁଗୁଡ଼ା ଏୟାରପୋର୍ଟ ବନିବା ପାଇଁ ସ୍ୱାଧୀନତାର 70 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ଲାଗିବ। Let us accept the fact. ଏବଂ ସେଥିପାଇଁ ବିଗତ ଦିନମାନଙ୍କରେ ଯେତେ ଓଡ଼ିଶାରୁ ନେତା ଆସିଛନ୍ତି, ତାଙ୍କୁ ଆମେ ନିଶ୍ଚୟ କହିବା କଥା, ତାଙ୍କୁ କାଠଗଡ଼ାରେ ଠିଆ କରିବା କଥା ଯେ ଏଇଟା ତମରି ଯୋଗୁଁ ଆଜି ଏତେ ଦିନ ଲାଗିଛି ଆମର ସେକେଣ୍ଡ ଏୟାରପୋର୍ଟ ଆସିବା ପାଇଁ। Let us accept, ମାନେ rise above the politics and tell that ତମରି ମାନଙ୍କର ନିଷ୍କ୍ରିୟତା ଯୋଗୁଁ ଆଜି ଆମ ପାଖରେ ଦ୍ୱିତୀୟ ଏୟାରପୋର୍ଟ ପାଇଁ ଆମେ 2018 ପର୍ଯ୍ୟନ୍ତ ୱେଟ୍ କରୁଛୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିଗଲେ ଯେ କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆଗ ଭାୟାବିଲିଟି ତାପରେ ଇମ୍ପ୍ଲିମେଣ୍ଟେସନ ହେଲେ ଏଇଟା କେବେ ଆପଣ ହେଲେ ସିନା ଭାୟାବିଲିଟି ଆସିବ। ଏବଂ ଆପଣଙ୍କର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ କେବଳ ମାଇନ୍ସ ନୁହେଁ, କେବଳ ଇଣ୍ଡଷ୍ଟ୍ରି ନୁହେଁ, ସେଠି କୋଲ୍ ଫିଲ୍ଡ ଯେତିକି ଅଛି, ଆପଣ ଏ ସବୁକୁ ଦେଖିଲେ ଆପଣ ରିଏଲାଇଜ କରିବେ ଯେ there was always a potential. ଏବଂ ତାପରେ ଆପଣ ନିଜେ ପ୍ରଶ୍ନର ଉତ୍ତର ପାଇବେ ଯେ ଆମେ କାହିଁକି ତାହେଲେ ଏତେ ଦିନ ଅପେକ୍ଷା କରୁଛୁ।
ସରକାର ଭିତରେ ବସିଥିଲେ ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଲୋକାର୍ପଣ କରିବା ପାଇଁ ଆସି ପହଞ୍ଚିବେ ଏବଂ ସେଠି ମଧ୍ୟ ଯଦିଓ ଇଏ ସ୍ୱାଭାବିକ ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କର ମତ ମନ୍ତବ୍ୟ ଏବଂ ଚିନ୍ତା ନିଶ୍ଚିତ ଭାବରେ ରାଜ୍ୟ ସରକାର ବା ପୂର୍ବ ସରକାରମାନଙ୍କର ଉପରେ ସାମାନ୍ୟ ସିଏ ଆକ୍ଷେପ କରିବାକୁ ପଛେଇ ନଥିଲେ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିଛି, ଯେହେତୁ ସାଧାରଣ ସଭାରେ ସେ ପହଞ୍ଚିଛନ୍ତି, ଅମୃତବାଡ଼ିରେ ସାଧାରଣ ସଭା ରହିବ, ସାଧାରଣ ଲୋକ ଅନେକ ମାତ୍ରାରେ ଉପସ୍ଥିତ ରହିଛନ୍ତି। ତାକୁ ଯେତେବେଳେ ସମ୍ବୋଧିତ କରିବେ, କ'ଣ ତାଙ୍କର ଆଭିମୁଖ୍ୟ ରହିବ, କ'ଣ ସେ କହିବେ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଯଶବନ୍ତ ବାବୁ, ଯୋଉ ମାନେ ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ ଯେ ସରକାରୀ କାର୍ଯ୍ୟକ୍ରମ ଏବଂ ବେସରକାରୀ କାର୍ଯ୍ୟକ୍ରମ, ସେଠି ମାନେ ସାଧାରଣ ସଭା ଯାହାକୁ ଆମେ କହିପାରିବା, ସାଧାରଣ ସଭାରେ ନିଜର ଆଭିମୁଖ୍ୟ ଯେତେବେଳେ ସେ ରଖୁଛନ୍ତି, ସେତେବେଳେ ଦଳୀୟ ଦୃଷ୍ଟିକୋଣରୁ ପୂର୍ବ ସରକାର ଆଚାର୍ଯ୍ୟ ମଧ୍ୟ ରଖୁଥିଲେ। ଏଠି ଆପଣ ଆଶା କରୁଛନ୍ତି ପ୍ରକୃତ ତଥ୍ୟ ଯାହା ଯେଉଁ ଆଧାରରେ ଆପଣମାନେ ଆଜି ଚାହୁଁଛନ୍ତି ରାଜ୍ୟ ସରକାର ଏଭଳି ଯେଉଁ ଢଙ୍ଗରେ କାମ କରିବା କଥା ବା ଯେଭଳି କ୍ରିୟାଶୀଳ ହେବା କଥା, ସେ କ୍ରିୟାଶୀଳତା ଦେଖାଉନାହାନ୍ତି, ସେଇଭଳି ଅଭିଯୋଗ ପୁଣି ଥରେ ଏଠି ବର୍ଷା।
ଦେଖନ୍ତୁ, ସେଠି ଅଭିଯୋଗ ତ କିଛି ଅନାଦାୟତ ନୁହେଁ। ଯେଉଁ ଅଭିଯୋଗ ଗୋଷ୍ଠୀ ଆଣିଥିଲେ ଯେ ସ୍ୱଚ୍ଛତା ଅଭିଯାନରେ ଆଜି ଓଡ଼ିଶା ପଛରେ ଅଛି, ତେଣୁ ସେ କହିଥିଲେ ଯେ ସ୍ୱଚ୍ଛତା ଅଭିଯାନକୁ ଆହୁରି ଆଗକୁ ନିଆଯାଉ ଏବଂ ତା ଉପରେ କାମ କରାଯାଉ ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ସହଯୋଗ କରିବା କଥା। ଦ୍ୱିତୀୟ ବିଷୟ ଆଣିଥିଲେ ଯେ ଯୋଉ
ଯୋଉ 50 ମାସରେ ବିକାଶର ଧାରା ଆଗକୁ ବଢୁଛି ବୋଲି ଲଗାତାର ବିଜେପି ଦାବି କରି ଆସୁଛି, ସେଇ ଧାରାକୁ ଏଇ ସାଧାରଣ ସଭାରେ ମଧ୍ୟ ସେ ଆଗକୁ ଆଣିବେ। ନିଶ୍ଚିତ ଭାବରେ ବିକାଶର ଧାରା
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଏୟାରପୋର୍ଟ ହଉ ବା ଏୟାରଲାଇନ୍ ହଉ ବା ମାଇନ୍ସ ହଉ ବା ଏନର୍ଜି ସେକ୍ଟର ହଉ, ଯୋଉ ଯୋଉ ସେକ୍ଟରରେ ବର୍ତ୍ତମାନ ଗ୍ରୋଥ ହେଇଛି, ଏହା ଅଧିକ ଜାଣିଛନ୍ତି। ଏଭଳି ଭାବରେ ବର୍ତ୍ତମାନ ବଢ଼ିଛି। ଯୋଉ କଥା ଆଉ ଟିକେ ଆଗ ପ୍ରଧାନମନ୍ତ୍ରୀ କହୁଥିଲେ, ଦେଶ ସ୍ୱାଧୀନ ହେବାଠୁ ଆଜି ପର୍ଯ୍ୟନ୍ତ 400 ଏୟାରକ୍ରାଫ୍ଟ ଥିଲା, ବର୍ତ୍ତମାନ ଏଇ ଗୋଟେ ବର୍ଷ ଭିତରେ 960 ଏୟାରକ୍ରାଫ୍ଟ ହେଇଛି। ତେଣୁ ଏଇଭଳି ଭାବରେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ସରକାର ଆଜି ସଫଳ ହେଇଛି ଏବଂ ସେ ସଫଳତା ଆଜି ଲୋକଙ୍କ ପାଖରେ ଏଭଳି ଭାବରେ ପହଞ୍ଚିଛି।
ମ୍ୟାଡ଼ାମ,
କିନ୍ତୁ ଯୋଉ ଯୋଉ କ୍ଷେତ୍ରରେ
କିନ୍ତୁ ସେଭଳି ମଧ୍ୟ ଡେଭଲପମେଣ୍ଟ ବିକାଶ ଧାରା ଆଗକୁ ବଢିବ।
ହେଇଛି ନା, ସବୁ ଓଡ଼ିଶାର ଲୋକ, ଦେଶବାସୀ ସମସ୍ତେ ଦେଖିସାରିଲେଣି। ଆଜି ତେଲ 90 ଟଙ୍କାରେ କିଣୁଛନ୍ତି। ଯଦି ଉନ୍ନତି ହେଇଛି, ଉନ୍ନତି ନ ହେଇଥିଲେ 90 ଟଙ୍କାରେ ଲୋକ କିଣନ୍ତେନି। ଆଜି ଦରଦାମ ଯୋଉ अच्छे दिन କଥା କହୁଛନ୍ତି, अच्छे ଦିନ କୋଉଦିନ ପଳେଇ ଆସିବ। ତେଣୁ अच्छे ଦିନର ଯୋଉ ଉପଲବ୍ଧି, ଏ କଥା ପୁରା ଦେଶବାସୀ ବୁଝି ସାରିଲେଣି।
ଆଉ ସବୁ।
ସେଥିରେ ପଦେ କଥା କହୁନାହାନ୍ତି।
इतनी बड़ी संख्या में आपकी उपस्थिति इसके साक्षात गवाह है।
ତମେ ଏ ଲଙ୍କା କାହିଁ ଶାଶୁ ମାମା ଦବନି? ରିଙ୍ଗ ଲାଇଟ୍ ସାଙ୍ଗେ ସାଙ୍ଗେ। ହବ ନା ତମେ ୟା
ସକାଳୁ ବଢ଼ିଆ।
ଆଉ ଯାହା ଟିକେ ଖାଇଲେ ତାପରେ ଯାହା କଣ।
ଗୋଟେ ଇଏ ସରିବ ସରିବ। ଟିକେ ହାତ ଦେଖେଇଲେ ଏମିତି କ'ଣ?